ଗୋଟେ ପଟେ ରାଜ୍ୟରେ ହଇଜା ବୋଲ ମାନୁନଥିବା ବେଳେ ସେପଟେ କିନ୍ତୁ ଫୁଡ ଡିପାର୍ଟମେଣ୍ଟ ଆଖି ଦୃଶିଆ ଚଢ଼ଉ କରୁନି। ଭୁବନେଶ୍ୱରରେ ଅନେକ ଜାଗା ରହିଛି, ଅନେକ ହୋଟେଲ ରହିଛି, ଜଳଖିଆ ଦୋକାନ ରହିଛି, ସେ ଫାଷ୍ଟଫୁଡ଼ ଦୋକାନ କଥା କୁହନ୍ତୁ, ମିଲ୍ସ କଥା କୁହନ୍ତୁ, ଅନେକ ଜାଗା ରହିଛି ଯେଉଁଠି ଏବେ ବି ଅବ୍ୟବସ୍ଥାରେ ତିଆରି କରାଯାଉଛି ଖାଦ୍ୟ ସାମଗ୍ରୀ। ଯଦି କହିବା, ପ୍ରଥମେ ଆମେ ଦେଖାଉଥିଲୁ ଗଙ୍ଗନଗର ଛକ ବା ଗଙ୍ଗନଗର ଛକ ନିକଟରେ ଯେଉଁ ଆନ୍ନା ଟିଫିନ୍ ସେଣ୍ଟର ଅଛି, ଦେଖିବେ ସେ ଚିତ୍ର ଦେଖେଇବି, କହିବି ସହଯୋଗୀ ଦେଖେଇବେ, ଚିତ୍ର ଦେଖେଇବି। ଇଏ ହେଉଛି ସେହି ଚିତ୍ର ଯେଉଁଠି ତଳେ ମାଛି ଭଣ ଭଣ, ଯେଉଁ ଡ୍ରେନ୍ ରହିଛି ତଳେ ଡ୍ରେନ୍ ପାଣି ଯାଉଛି ଏବଂ ଯେଉଁ ସ୍ଲାବ୍ ଗୁଡ଼ିକ ରହିଛି ସ୍ଲାବ୍ରୁ ପୋକ ମାଛି ଭଣ ଭଣ ଭାବେ ବାହାରୁଛନ୍ତି ଏବଂ ସେହି ଉପରେ ଗୋଟେ ଷ୍ଟୁଲ୍ ପକାଇ ତାପରେ ଖାଦ୍ୟ ପ୍ରସ୍ତୁତ କରାଯାଉଛି। ଯଦି ଆପଣମାନେ ଖାଇବାକୁ ଆସୁଛନ୍ତି ତାହେଲେ ନିଜର ଖାଦ୍ୟ ପ୍ରତି ସଚେତନ ହେବାର ଆବଶ୍ୟକତା ରହିଛି। ପ୍ରକୃତରେ ସେ ଖାଦ୍ୟ କେଉଁ ପରିବେଶରେ ତିଆରି କରାଯାଉଛି ଏ ବିଷୟରେ ଆପଣ ବି ଜାଣିବାର ଆପଣଙ୍କର ବି ଅଧିକାର ଅଛି। କାରଣ ସବୁଠାରୁ ବଡ଼ କଥା କହିବା, ଯେତେବେଳେ ଖାଦ୍ୟ କଥା ଉଠୁଛି ବା ରୋଗର କଥା ଉଠୁଛି, ଯେତେବେଳେ ରୋଗ ସଂକ୍ରମଣ ବଢ଼ୁଛି ବା ହଇଜାର ସଂକ୍ରମଣ ବଢ଼ୁଛି, ସେତେବେଳେ ପାଣି ଆଉ ଖାଦ୍ୟକୁ ବିଶେଷ ଭାବେ ଗୁରୁତ୍ୱ ଦେଇଥାନ୍ତି ସ୍ୱାସ୍ଥ୍ୟ ବିଭାଗ। କିନ୍ତୁ ସବୁଠାରୁ ବିଡ଼ମ୍ବନାର ବିଷୟ, ଏବେ ବି ଭୁବନେଶ୍ୱରରେ ଅନେକ ଜାଗାରେ ସ୍ଥିତି ଏଭଳି ସଙ୍ଗୀନ ରହିଛି, ଯେଉଁ ସ୍ଥିତି ଦେଖିଲେ ଆପଣ ଖାଇବାକୁ ହୋଟେଲକୁ ଯିବାକୁ ମନା କରିବେ। ଇଏ ହେଉଛି ସେଇ ଚିତ୍ର, ଆଉ ଥରେ ଦେଖେଇବି ସେହି ଜାଗା ଯେଉଁଠି ଚକୁଳି ପିଠା ତିଆରି କରାଯାଉଛି, କିନ୍ତୁ ତା ତଳେ ଡ୍ରେନ୍ ରହିଛି, ଡ୍ରେନ୍ର ପାଣି ଅଳିଆ ଆବର୍ଜନା ପାଣି ଯାଉଛି, ସ୍ଲାବ୍ ପଡ଼ିଛି, ସ୍ଲାବ୍ର ଜାଗା ଜାଗା ଫାଙ୍କ ରହିଛି ଏବଂ ସେଇ ଫାଙ୍କ ଉପରେ ତୁହା ହେଇ ଚକୁଳି ପିଠା ତିଆରି କରାଯାଉଛି, ଯେଉଁଠି ମାଛି ଭଣ ଭଣ ହେଉଛି। ଏବଂ ଇଏ ସେଇ ପାଣି ଯେଉଁ ପାଣିରେ ଖାଦ୍ୟ ପ୍ଲେଟ୍ ପକାଯାଉଛି, ସେଇ ଖାଦ୍ୟ ପ୍ଲେଟ୍ରେ ସେଇ ଥରେ ଧୁଆରେ ଲୋକଙ୍କୁ ପରସା ଯାଉଛି ଖାଦ୍ୟ।
ପାଣି ବାଲ୍ଟିରେ ମାରିଦେ। ହଁ, କହୁନାହାନ୍ତି। ହଁ ଭାଇ। ନାଇଁ, ପ୍ଲେଟ୍ ହାତରୁ ଖସି ପଡ଼ିଲା ତ ସେଇଥିପାଇଁ ଇଏ ହେଇଛି।
ତଳେ ଡ୍ରେନ୍ଟା, ତଳେ ଡ୍ରେନ୍ଟା
ଜିନିଷ ଉପରେ ବନା ହଉଛି, ଗରମ ଜିନିଷ ବନା ହଉଛି।
ସାଇଡ୍ କରନ୍ତୁ, ଉପରକୁ କରୁନାହାନ୍ତି, ଏଇ ଉପରେ କରୁନାହାନ୍ତି, ଗୋଟେ ଅଲଗା।
ହଁ, ଏଇଟା ଏବେ ଇଏ ହେଲା ବୋଲି ଖାଲି ସାଇଡ୍ କରାଯାଇଛି ଏଠି।
ଏଇ ଗୋଟିଏ ଦୋକାନ ନୁହେଁ, ଏବେ ଆଉ ଗୋଟିଏ ଦୋକାନ ପାଖରେ ମଧ୍ୟ ଆସି ପହଞ୍ଚିଛନ୍ତି, ଦେଖାଇବି। ଇଏ ହେଉଛି ଗୋଟେ ଫାଷ୍ଟଫୁଡ଼ ଦୋକାନ, ସିଧାସଳଖ ଭାବେ କହିପାରିବା, ଯେଉଁ ଫାଷ୍ଟଫୁଡ଼ ଦୋକାନ ସନ୍ଧ୍ୟାବେଳେ ରୋଲ୍, ଚାଉମିନ ବା ଯେଉଁମାନେ ଜଙ୍କ ଫୁଡ଼ କଥା କୁହନ୍ତୁ ବା ଚାଇନିଜ୍ ଫୁଡ଼ କଥା କୁହନ୍ତୁ ତିଆରି କରିଥାନ୍ତି। ଯୁବକ ଯୁବତୀଙ୍କ ଭିଡ଼ ଜମିଥାଏ। କିନ୍ତୁ ସବୁଠାରୁ ବଡ଼ ବିଡ଼ମ୍ବନାର ବିଷୟ, ଯେତେବେଳେ ଅର୍ଡ଼ର ରହୁଛି ଉକ୍ତ ଦୋକାନୀ ଖାଦ୍ୟ ସାମଗ୍ରୀ ଡେଲିଭରି ଦେଇଥାନ୍ତି। କିନ୍ତୁ ସବୁଠାରୁ କଥା, ତାଜା ଚିତ୍ର ଦେଖାଇବି, ଇଏ ସେଇ ଖୋଲା ପରିବେଶରେ ଖାଦ୍ୟ ପ୍ରସ୍ତୁତ କରାଯାଉଛି। ଆଉ ଯେତେବେଳେ ଯଦି କିଛି ଅଘଟଣ ଘଟିବ, କାରଣ ଉପରେ ସଜନା ଗଛ ରହିଛି, ଯଦି କିଛି ଅଘଟଣ ଘଟିବ ତାହେଲେ କିଏ ଦାୟୀ ରହିବ, ଟିକେ ଆଲୋଚନା କରିବା। ଭାଇ, ଆପଣ ଖୋଲାରେ କାହିଁକି ଖାଦ୍ୟ ପ୍ରସ୍ତୁତ କରୁଛନ୍ତି ମୋତେ ଟିକେ କହିଲେ?
ଆମର ଆଜ୍ଞା ଭଙ୍ଗା ହେଇଯାଇଛି, ସେଥିଯୋଗୁଁ ଏଇଟା ଇଏ ଆଉ ଭିତରେ ତ ଆମର ଜାଗା ନାହିଁ ନା ଛୋଟ, ସେଇଥିପାଇଁ ଏତିକି କରାହେଇଛି।
ଉପରେ ପାଲ ଖଣ୍ଡେ ଟାଙ୍ଗି ଦଉନାହାନ୍ତି?
ପାଲ ଆଜ୍ଞା ବିଏମସି ଆମକୁ ମନା କରୁଛି।
ପାଲ ଉପରେ ଟାଙ୍ଗି ବିଏମସି ମନା?
ହଁ ଆଜ୍ଞା।
ଆଉ କିଛି ଅବ୍ୟବସ୍ଥା, କିଛି ବ୍ୟବସ୍ଥା ହେଇପାରିବନି? ଆପଣ ଏଇ ଯୋଉ ଦେଖନ୍ତୁ ସଜନା ଗଛ।
ନାଇଁ, ଆମେ ଏଇଠି ଖାଲି ଇଏ କରିକି ଆମର ଭିତରକୁ ନେଇଯାଉଛୁ।
ତିଆରି କରୁଛନ୍ତି ନା ଆପଣ? ଏଇଠି ତିଆରି କରୁଛନ୍ତି ନା ନାଇଁ?
ହଁ, ଏଇଠି ତିଆରି ନାହିଁ, ଏଇଠି ଖାଲି ଇଏ ହେଇକି ଭାତଟା ଛଣା ହେଇ ଭିତରକୁ ଚାଲିବ।
ଏଇଠି ଭାତ କଲେ, ଭାତ ତିଆରି କଲେ, କିନ୍ତୁ ଭାତରେ ଗୋଟେ ପୋକଟେ ପଡ଼ିଯିବ, ସମ୍ବାଳିଆଟେ ପଡ଼ିଯିବ, କ'ଣ ହବ କୁହନ୍ତୁ?
ନାଇଁ, ହଁ, ସେଇଟା ଠିକ କଥା।
ଠିକ କଥା ନା ଭୁଲ କଥା?
ନାଇଁ, ଠିକ କଥା ଆପଣ କହିଲେ।
ଆପଣ ଏବେ ସଚେତନ ହେବେ ନା ନାଇଁ?
ହଁ, ନିଶ୍ଚୟ ଭାଇ।
ଯଦି ଆପଣ ଉପରେ ଗୋଟେ ଏଇ କପଡ଼ା ଗୋଟେ ବାନ୍ଧି ଦିଅନ୍ତୁ କୋଉଠି, ଯଦି ନିଆଁ ଫିଆଁ।
ସିଏ ନାଇଁ, ସିଏ କ'ଣ ହଉଛି କି ଆମର ଏଇଟା କରାହେଇଥିଲା, ବିଏମସି ମନା କରିଦେଲେ, କହିଲେ ନାଇଁ, ଟୋଟାଲି ତମେ କିଛି ଉପରେ ପକେଇବନି।
ଆଚ୍ଛା, ଆଉ କ'ଣ ଟିଣ ଫିଣ କିଛି?
କିଛି ପକେଇବ।
ଘର ଭିତରେ ରୋଷେଇ କରନ୍ତୁ ନା, ତା ଭିତରେ ରୋଷେଇ କରନ୍ତୁ।
ହଁ, ତା ଭିତରେ ହିଁ ପ୍ରାୟ ହଉଛି। ଆଜିକାଲି ଟିକେ ହ୍ୟୁଜ୍ ଆମାଉଣ୍ଟଟା ବୋଲି ଭାତଟା ଏଇଠି, ନହେଲେ ସବୁବେଳେ ତା ଭିତରେ ଆମର।
ଯେ ଦୋକାନୀ ମାଲିକଙ୍କ ପ୍ରତିକ୍ରିୟା ରହୁଛି ଯେ ଆଜି ଯେହେତୁ ବେଶୀ ପରିମାଣର ଖାଦ୍ୟ ପ୍ରସ୍ତୁତ କରାଯାଉଥିଲା ଏବଂ ସବୁଠାରୁ ବଡ଼ ବିଡ଼ମ୍ବନା ବିଷୟ କହିବି ଯେ ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି, କାରଣ ଉପରେ ଯେଉଁଭଳି ଗଛ ରହିଛି ଏବଂ ଯଦି ଏଇ ଜାଗାରେ ବା ଏଇ ପ୍ଲେସ୍ରେ ଯଦି ଖାଦ୍ୟ ପ୍ରସ୍ତୁତ କରାଯାଏ, ନିଶ୍ଚିନ୍ତ ଭାବରେ କେତେବେଳେ ବି କୌଣସି ସେ ସମ୍ବାଳିଆ ହେଉ ବା ଅନ୍ୟ କୌଣସି ପୋକ ବା କୀଟ ପତଙ୍ଗ ଖାଦ୍ୟ ସାମଗ୍ରୀରେ ପଡ଼ିଯିବାର ସମ୍ଭାବନା ରହିଛି। ଯଦି ଏଭଳି ସ୍ଥିତି ହୁଏ ତାହେଲେ ନିଶ୍ଚିନ୍ତ ଭାବରେ ଲୋକଙ୍କ ଜୀବନ ପ୍ରତି ବିପଦ ରହିଛି।